ଅକ୍ଷର ଚୈବ ଓଙ୍କାରାୟ ନମୋ ନମଃ। ସୀତାଙ୍କ ମୁଖକୁ ଚାହିଁ ବୋଲନ୍ତି ରାବଣ। ସୀତାଙ୍କ ମୁଖକୁ ଚାହିଁ ବୋଲନ୍ତି ରାବଣ। କେଉଁ ଦେଶୁ ଆସି ରହି ଅଛ ଏହି ବନ ରାମାବର, ଆଗ ରାମାବର। ରୂପରେ ମୋହିଛ ତିନି ପୁର। ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଜ୍ୟୋତିଷ, ଆଗ ଜ୍ୟୋତିଷ ଗୋ। ପିତୃ ସତ୍ୟ ପାଳି ବନବାସ। ହେ ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ। ଦିଅ ହେ ଭାଇନା ଥାଳେ ମୁଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଦେଇଥିଲେ ପାଳି ବାବୁ ବୁଣିଥିଲେ ଦାଇ। ପାଇ ଆସି ଏହି କ୍ଷଣେ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଯୋଗୀ ପୁଅ ନେଇ ଘରକୁ ତା ଫେରିଯିବ, ବାବୁ ଘରକୁ ଫେରିବ। ଯୋଗୀ ପୁଅକୁ ଲମ୍ବା ତଣ୍ଡିର ସାନ କର, କିଛି ଦାନ ଦେଇ ତାକୁ ଘରକୁ ଫେରାଅ, ମାଗୋ ଘରକୁ ଫେରାଅ। ଆଉ ଦେଇଥିଲେ ଦାନ ମାଗୋ ହେବ ମହାପୁଣ୍ୟ। ଶଙ୍ଖା ବଜ୍ର ସିନ୍ଦୁର ଯେ ହୋଇବ ତକ୍ଷଣ।
ଧରିଥିବ କୋଳରେ ନନ୍ଦନ। ନାଥ ପୁଅ ମନ ଆନନ୍ଦରେ କରେ ହନ। ଏ ହାତୁରା ଗ୍ରାମ ମୋର ପୁଣ୍ୟସ୍ଥଳ ଭୂମି। ମଙ୍ଗଳାଙ୍କ କୃପାରୁ ମୁଁ ଆସିଅଛି ଧାଇଁ। ଧନ୍ୟ ମୋର ସଭାପତି, ଧନ୍ୟ ସେକ୍ରେଟାରୀ। କେତେ ପୁଣ୍ୟମାନ କାମ କରିଛ ସବୁରି। ସବୁ ବାବୁ ହସୁଛନ୍ତି, ହେଲେ କିଛି ଦଉନାହାନ୍ତି। ଯଦି ଦବ, ପୁରା ଇନ୍ଦିରାବାସ ଘର ବଖରାଟା କରିଦବ, ନହେଲେ ହେରା ପୋଷେଇବନି ମତେ ନାହିଁ। ଆଉ ବଡ ବଡ ବାବୁ ମୋର ବଡ ବଡ କୁଠା। ହାତ ପାତି ମାଗୁଅଛି, ଦିଅ ଖଣ୍ଡେ ମୁଠା। ମନା ନ କରି ସାହୁ ଦିଅ ମୋ ଥାଳର। ନିଶ୍ଚୟ ଯୋଗୀ କୁହ ମନ ହୋଇ ଆଦର। ଆଉ ଥରେ ଥିଲେ ଭାଗ୍ୟ। ଏ ପୁଅ, ଏ ହାତୁରା ଗାଁକୁ ଯିଏ ଆସୁଛି, ଭାଗ୍ୟରେ ଥିଲେ ଯାଇକିନା ଆସିବ ନିହାତି। ନାଥ ପୁଅ ଦି ଥର ହେଲା ସୁଲେଇପାଳରେ, ନିହାତି ଆଉ ଥରେ ଭାଗ୍ୟ ହବ ଆଜ୍ଞା। ଭାଗ୍ୟରେ ଥିଲେ ମୋହର ଆଉ ଥରେ ଆସି ଏ ଗ୍ରାମର ସୁଜନେ। ଦିନ ନିର୍ମଳ କରେ ଜୁହାର ସାମନ୍ତେ। କେନ୍ଦରା ବାଲା ଆଜ୍ଞା, କେନ୍ଦରା ବାଲା, ଦେଖ ବାହାର ହେଲା କେନ୍ଦରା ବାଲା। ଗୁରୁ ପାଦ ଧ୍ୟାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ରାମ ନାମେଶ୍ୱର ପକାଏ ଭୋଲା କେନ୍ଦରା ବାଲା। ଆଜ୍ଞା, ସୁଲେଇପାଳ ମୋ ଘର, ପଣ୍ଡିତେ ଗୋଟେ ନାଥ କୁଅର। ସୁଲେଇପାଳ ମୋ ଘର, ମଉସାନ ଗୋଟେ ନାଥ କୁଅର।
ନ ହଇଲା ଉଛର ମଉସା ଗୋ। ଏ ପୁଅ ଉଛର ହେଲା ସତ, କିନ୍ତୁ ବିପଦ କଣ ପଇଲା ଜାଣିଛୁ? କହିଲେ ନାଥର ହୃଦୟଟା କାନ୍ଦୁଛି ରେ ବାବୁ। ସିନା ଭୋକ ବିକଳରେ ହାତ ପାତି ଭିକ ମାଗୁଛି, ହେଲେ ହୃଦୟ ଭିତରେ ଯୋଉ ଯନ୍ତ୍ରଣା ଅଛି କିଏ କଣ ବୁଝିପାରିବ? ହଁ, ନାଥର ଅନେକ ଦୁଃଖ ଆଜ୍ଞା। ଦୈବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଯୋଗିଆଣି ଛାଡ଼ି କେଣିକି ଗଲା ମଉସା ଗୋ, ଆହା ମାଉସୀ ଗୋ। ନାଥ ମୁଣ୍ଡେ ବିପଦ ପଡ଼ିଲା ମଉସା ଗୋ। ଆଜ୍ଞା ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ, ଖୋଜି ଖୋଜି ବାର ଦ୍ୱାର। ହାତୁରା ଗ୍ରାମରେ ହେଲି ହାଜର ମଉସା ଗୋ, ଆହା ମାଉସୀ ଗୋ। ଦେଖିଛ କି ଯୋଗିଆଣି ମୋର ପଧାନେ?
ଆଚ୍ଛା, ଏ ଗାଁକୁ ଯେତେବେଳେ ଆସିଲ, ମା ମଙ୍ଗଳାକୁ ମୁଣ୍ଡିଆଟିଏ ମାରିଛ?
ଆଜ୍ଞା, ନିହାତି, କାରଣ ମୁଁ ଆଶା କରି ଆସିଛି ମା ମଙ୍ଗଳାଙ୍କ କୃପାରୁ, ମା ବ୍ରାହ୍ମଣୀ ଦେବୀ, ମା ଅନ୍ଧାରୀଙ୍କ କୃପାରୁ ଏ ଗାଁକୁ, ଏଇ ପଞ୍ଚାୟତକୁ ଯିଏ ପାଦ ପକାଏ କେବେ ନିରାଶା ହେଇଯାଏ।
ନିରାଶ ହବନି। ଏ ଗାଁକୁ ତମର କେତେ ଜଣ ଯୋଗିଆଣି?
ଦି ଜଣ।
ଦି ଜଣ?
ଆଜ୍ଞା।
ଆଚ୍ଛା, ଜମିବାଡି କେତେ ଅଛି କି?
କିଛି ବିଲକୁଲ ଖଣ୍ଡ ନାହିଁ।
ନାଥେ।
ଆଜ୍ଞା।
ଜମି ନାହିଁ, ବାଡି ନାହିଁ, ଡବଲ ସିମି ପୁରଉଛ।
ମାଗି ଖିଆ ତ ବହୁତ ବେଶୀ।
ଏ ଗାଁରେ ଯିଏ 100 ଭରଣ ଧାନ ପାଉଛି, ସେ ଗୋଟେ ସ୍ତ୍ରୀ ପୋଷି ପାରୁନି।
ଆଜ୍ଞା, ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ଅଛି ବୋଲି ଯୁଡେ। ମୋ ଏତିକି ବୟସରୁ ଯୁଡେ, ଆଉ କେତେ ବର୍ଷ ହେଲେ ନା ଆହୁରି କେତେଟା ଆଣିବି, ମୋ ଭାଗ୍ୟରେ ଯୁଖା।
ହଉ, ତାହେଲେ ବିଶ୍ରାମ କର।
ଆଜ୍ଞା।
ଏଇ ଗାଁକୁ ଦି ଜଣ ଯୋଗିଆଣି ଆସିଥିଲେ ଉପର ସାହି ଆଡେ ଯାଇକି, ସେ ଆସିଲେ ଦେଖି ଚିହ୍ନିବ।
ଆଜ୍ଞା। ନିହାତି।
ବସ ବସ ବସ। ହଉ, ଆସିବେ ଯୋଗିଆଣି।
ମାନ କରିଛି, ଗୋଟେ ପଦ ଡାକିବାକୁ ପଡିବ। କିଲୋ ମଦରଙ୍ଗା ଲେଉଟିଆ ନାହିଁ, ପେଟ ଗରମ ଥିବ, ଶାଗ ପଖାଳ ମୁଠେ ଦେଲେ ଆଇବ। କିଲୋ ମୋର ଦରଙ୍ଗା ଲେଉଟିଆ, ମୋର ରତି କୋଶଳାରେ ମୋର ଦରଙ୍ଗା ଲେଉଟିଆ। କିଲୋ କାମ ଖଡ଼ା ଉଠାଇଛି, କିଲୋ କାମ ଖଡ଼ା ଉଠାଇଛି, ବ୍ରତ ହୋଲି ହରେ ମୋର ଦରଙ୍ଗା ଲେଉଟିଆ। କେନାସିରି ଗଠନ ପାଳଙ୍ଗ ତନ ହନ ପାଳଙ୍ଗ ତନ। କେନାସିରି ଗଠନ ପାଳଙ୍ଗ ତନ ହନ ପାଳଙ୍ଗ ତନ। କିଲୋ ସଜନ ମୁଁ ହତ ଜ୍ଞାନ ଏ କାମ କଳା ଏ ସୁଶୀଳା, କିଲୋ ସଜନ ମୁଁ ହତ ଜ୍ଞାନ ସର୍ଜନ ବାଳାରେ ମୋର ଦରଙ୍ଗା ଲେଉଟିଆ।
ମୋ ନାଥକୁ ଯୋଉଠି ରଖିଛୁ ନା କାହିଁକି, ଟୋକା ପିପଳ ତଳେ କଣ୍ଟ ଗଳାଇ ରଖିଥିବୁ ଲୋ ମା।
ରଖିଥିବୁ ଲୋ ମା। ଏ ନାଥ ମୋର, ବାହାରେ ଦଶ ଗୋପାଳ ଅଖିକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିପଟ ଶଙ୍ଖା ଦେଇଥିଲ ମୋର। କହିଥିଲେ ସାତ ଜନ୍ମ ପାଇଁ ସାଥୀ ହେଇ ବାଟ ଚାଲିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇକି ମତେ ଅଧା ବାଟରେ ଛାଡି ଦେଇ ବାଟ ବଳା କରିଦେଲ ନାଥ। ଏ ନାଥ, ସତ କଣ ନାରୀ ଜୀବନରେ କେବେ ହେଲେ ସୁଖ ନାହିଁ? ପ୍ରଥମେ ଯେତେବେଳେ ଶିଶୁ ଭାବରେ ମା କୋଳରେ ଜନ୍ମ ନେଇଥାଏ, ବାପା ମାଙ୍କର ନିର୍ଦ୍ଦେଶ ଅନୁସାରେ ଚଳିବ। ଯେତେବେଳେ ସେଇ ଝିଅଟି ବଡ ହୋଇ ଆଉ କାହା ଘରର ବୋହୂ ସାଜିବ, ଇଚ୍ଛା ଥାଉ କି ନଥାଉ, ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିବ, ସ୍ୱାମୀର ମନ ନେଇ ଚଳିବ। ଯେତେବେଳେ ପୁଣି ସେଇ ଝିଅଟି ମା ହୋଇଯାଏ, ମା ନିଜେ ଖାଇଥାଉ କି ନ ଖାଇଥାଉ, ପ୍ରଥମେ ଦେଖିବ ନିଜ ପିଲାମାନେ ଭୋକରେ ଅଛନ୍ତି କି ଖାଇଛନ୍ତି। ସେଇ ମାର ମୂଲ୍ୟ କିଏ ଦବ? ଏଇ ପିଲାମାନେ ଯେତେବେଳେ ବଡ ହେଇଯାଆନ୍ତି, ସେଇ ବାପା ମାକୁ ନେଇ ବୃଦ୍ଧାଶ୍ରମରେ ଛାଡି ଦିଅନ୍ତି। କେତେ ବିଚିତ୍ର ଏ ସମାଜ, କେତେ ନିଆରା କେ ଢଙ୍ଗ। ସତେ ସତରେ କଣ ଏମିତି ସମାଜ? ଏମିତି କଣ ଆମେ ନାରୀ ସବୁବେଳେ ସ୍ୱାଧୀନତା ପାଇବୁନି? ନାଥ! ମା କୋଳେ ମିଳୁଥିଲା ସରଗ ସୁଖ। ବାପା ମୋର ହସୁଥିଲେ ଦେଖି ମୋର ମୁଖ। ମା କୋଳେ ମିଳୁଥିଲା ସରଗର ସୁଖ। ବାପା ମୋର ହସୁଥିଲେ ଦେଖି ମୋର ମୁଖ। ଝିଅ ମୋର ସରଗର ପରିଟିଏ ପରୀ। ଯାହା କଲେ ଟେକିଦେଲା ବିଧାତା ସୁମାରି। ଝିଅ ଜନମ ପର ଘର, ଭୁଲି ଯିବୁନି ମା ମୋର। ଝିଅ ଜନମ ପର ଘର, ଭୁଲି ଯିବୁନି ମା ମୋର। ଆଖି ଲୁହ ପୋଛି ଦେଇ, ଆଖି ଲୁହ ପୋଛି ଦେଇ କହିଲେ ବୁଝାଇ, କାନ୍ଦେନା, କାନ୍ଦେନା, କାନ୍ଦେନା ମୋ ସୁନା କଣ୍ଢେଇ, ସୁଖରେ ସଂସାର କରିବୁ ଯାଇ। ପାହାନ୍ତେ ଦିହ ସାହନାଇ, ଖସିରି ରହିବ ଉଚ୍ଚର। ଆଶୀର୍ବାଦ ରହିଥିବ ମାତା ଲକ୍ଷ୍ମୀଙ୍କର। ସୁଖ ଦୁଃଖରେ ବଞ୍ଚିବ ଦିନ ନିରନ୍ତର। ଆଲୋ ଝିଅ, ଯାହା ତ ସୁଖ ଦୁଃଖରେ ମିଳିଲା ସେତିକି ଥାଉ।
ହଁ।
ଯୋଗିଆଣି ମୁଁ ବାହାର ଗୋ ମଉସା, କାଣ୍ଡ ସରଗମ ଘର। ଖୋଜି ଖୋଜି ବୁଲେ ନାଥ କୁମାର ମଉସା, ଆହା ମାଉସୀ ଗୋ। ଖୋଜି ନ ପାଏ ଭେଟ ତାଙ୍କର ମଉସା। ଗୋରା ନୁହନ୍ତି ସାବାସୀ ଗୋ ମଉସା, ଗୋରା ନୁହନ୍ତି ସାବାସୀ। କଥା ପଦକରେ ଦିଅନ୍ତି ହସି ମଉସା, ଆହା ମାଉସୀ ଗୋ। ଟିକେ ଗୁଣା ଗୁଣ ରହିଛି ମଉସା। ହସ୍ତରେ କେନ୍ଦର ଥାଳ ଗୋ ମଉସା, ଗଳାରେ ରୁଦ୍ରାକ୍ଷ ମାଳ। ପିନ୍ଧିଥାନ୍ତି ସେ ପୀତ ବସନ ମଉସା, ଆହା ମାଉସୀ ଗୋ। ତାଙ୍କୁ ପୁଛିଲେ ଡାକିବି ଦିନ ମଉସା।
କେଡ଼େ ଛାଡ଼ି ଗଲ ପ୍ରିୟା ମୋର ପଇସା ପର। ସତେ କଣ ନାଥଟା ଘରକୁ ଘର ଛାଡି ଚାଲି ଆସିଲା ବୋଲି ତୁ ନାରୀଟେ ହେଇ ଘରଟାକୁ ଛାଡି ଦେଇ ଚାଲି ଆସିଲୁ? କେଡ଼େ ଛାଡି ଗଲ ପ୍ରିୟା ମୋର କରି ସାତ ପର। କେଉଁଆଡ଼େ ଗଲ, କାହା ପାଖେ ଥିଲ? କେଉଁଆଡ଼େ ଗଲ, କାହା ସାଥେ ଥିଲ? କରିଦେଇ ମୋତେ ଅନ୍ତରଙ୍ଗ ପ୍ରିୟା ମୋର।
ଆଲୋ ଝିଅ, କେହି ଜଣେ ନାଥ ବୋଲି କହୁଛନ୍ତି, ଆମ ସ୍ୱାମୀ ବୋଲି ଲୋ।
ହଁ।
ଆଲୋ ଏ ଝିଅ, ଆମ ନାଥ ଗଲା ବେଳେ ତ କେଡେ ଡଉଲ ଡାଉଲ ହେଇଥିଲେ।
ଅଲ। ହଁ।
ୟାକୁ ତ ଦେଖିଲେ, ତା ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି। ଦେଖିଲେ ତା ଦେହରେ ଆଉ ପାଣି ଜମାରୁ ନାହିଁ, ଖାଲି କଙ୍କାଳଟା। କିଲୋ, ଇଣ୍ଡିଆ ଗାଡି କି ଇଣ୍ଡିଆ ଡ୍ରାଇଭର? ପୁଣି କହିବେ ଗାଡି ଯେଡେ ବଡ ହେଲା କିରା ହେଲା, ଡ୍ରାଇଭର ଟେ ଛୋଟିଆ ଥିଲେ ସିନା, ଯେମିତି ଛୋଟିଆ ହଉ କି ବଡ ହଉ, ସେ ଷ୍ଟାରିଂ ଧରିଲେ ଚଲେଇବ। କିଲା ଷ୍ଟାରିଂ ଧରିଲେ ସିନା ଚଲେଇବ, ଯଦି କଢେ ଚକା ଚକି ଫିଟିଗଲା, ଇଏ ଚକା ଟେକି ପାରିବନି ତ ମୁହଁ ପୋଡି ଯାଇ ଗଲା ଭଇତା। ଯାଗ ପରିଚୟ ପଚାରି।
ତାପରେ ଦେଖିବା ଆମ ନାଥ କି ଆଉ କିଏ। ନହେଲେ ଦେଖୁଛୁ କାଣ୍ଡସର ଯୋଗିଆଣି ଟିକେ ଜର ହେଇଯାଇଛି ଆଜି, ନହେଲେ କୁଟେଇ ଦେବି ଯେ ଖାଲି ତ ବୁଜୁଳା ବାହାରି ପଡିବ। କିଏ ତୁମେ କାହା ନାଥ ଅନାଥ ହୋଇଲ? କିଏ ତୁମେ କାହା ନାଥ ଅନାଥ ହୋଇଲ? ଦ୍ୱାରେ ଦ୍ୱାରେ ବୁଲୁଅଛ କର୍ମ କରିଣ ଯୋଗୀବର, ଆଗୋ ଯୋଗୀବର।
ବାବୁରେ, କହିଲା ମୋ ଭଳିଆ ଗାଡ଼ି କିଏ ଡ୍ରାଇଭର ନୁହେଁ। ଇଏ ବୁଢୀ ଗାଡ଼ି, ୟାକୁ କାଇତେ ଚଲେଇବାକୁ ପଡିବ। ଏ ବୁଢୀ ଗାଡ଼ି କି ସିନା ମୁଇଁ ଚଲେଇ ପାରିବିନି ଆଜି, କିନ୍ତୁ ମୁଡ଼ିକିରି ତା ଷ୍ଟେରିଂ ଛିଡେଇ ଦେବାଟା ସୁନିଶ୍ଚିତ, ଯେମିତି କେହି ଆଉ ଚଲେଇ ପାରିବେନି। ବୋଝା। କିଲୋ କେଟା ଡାକୁଛି ଭୋଳା ମତେ କେଟା କେଶ ଡାକୁଛି ଭୋଳା ମତେ କେଟା କେଶ। ସାଥେ ରାଜ ଜଟକ ନାମ ହେଲା ହର ନାରୀ ମୋର, ଆଗ ନାରୀ ମୋର। କପିଳାସ କନ୍ଦ ଦେବ ଘର।
ହ୍ୟାଲୋ।
ଆଦି ଅନାଦି ସୁତଲ କହିଲା ଜର ବାଡ଼େଇ ଆଣିଛି, ନହେଲେ କୁଦି ଦେବି ଯେ କଚା ହେଇଯିବ। ପାଇକ ଗୁଡା କୁର୍ମିଠା ମାନେ ଖାଇଯିବୁ ତ ହେଇଯିବ ପାଇଁ ଜର ବାଡ଼େଇ ଆଣିଲି ଆଉ କିଲୋ ଆଦି ଅନାଦି ସୁତଲ ଜାଣିଥା ମୋ ପ୍ରାଣ ମିତ। କାମ କଳା ସୁଶୀଳ ପ୍ରାଣ ମିତ ଅବଳାରେ, ଆରେ ଅବଳାରେ। ମୋହି ଅଟେ ତୋର ହର ନାଥ। ଅନା ହେଡେ ଡକ୍ଟର ବାବୁ ବଇତି ଚେକ୍ କର, ପଶୁ ଡାକ୍ତର ହଉଥିବ ଟିକେ ଦେବେ ଗଛ ଇଞ୍ଜେକ୍ସନ ଲଗେଇ।
କଳି ପ୍ରସଙ୍ଗ।
ସାରେ ପଦିଏ ପଚାରିଲା ପରେ କହିଲା ଆମ ଘଇତା ବୋଲି କେମିତି ଜାଣିବି? ଏ ଝିଅ, କହିଲା ମୁଇଁ ସିନା ଗାଡି ଚଲେଇ ପାରିବିନି, ତୋ ଭଳିଆ ବୁଢୀ ଗାଡି ମୁଇଁ ରେଗଡ଼ିକିନା ଛିଡ଼ିଦେବି। ଆଚ୍ଛା ହଉ, ମୁଇଁ ବୁଢୀ, ମତେ ଜଗତ ସାରା ଜାଣିଛି ମୁଇଁ କଣ, ତୁ କହିଦେଲେ ମୁଇଁ ହେଇଯିବିନି। ହଉ ମୁଁ ବୁଢୀ, ଆଚ୍ଛା ମୋ ଗାଡି ଯଦି ତୁ ମୋଡେଇ ଦେବା ପାଇଁ ଛିଡି ଦେବୁ ମୁଇଁ କହୁଛୁ, ତୁ ତ ତୋ ମା ଗାଡି ବି ଛିଡେଇ ଦେବୁ ରେ। ଆ ତୁ କେଡେ ମାନିଆ ନାଗିରେ? କହିଲା ଏଇଟା ପଶୁ ଡାକ୍ତର ଅଛି ଯେ ଗଛ ଇଞ୍ଜେକ୍ସନ ଦେବ। କିରେ ଏଇଟା ଏଇଠି ଯୋଉ ପଶୁ ଡାକ୍ତର ଅଛି, ଆମ ଘରେ ରହିଲା ବଦାଳୁର କାଣ୍ଡସରରେ ନାଚ କରୁଛି, ତମ ଘର ଏଇଠି ପାଖରେ, ତୋ ମା ଭଉଣୀ ନା ଯେ ଲଗେଇବୁ ଗଛ ଇଞ୍ଜେକ୍ସନ ପଚାରି। ଅନା କହିଲା କପିଳାସ କନ୍ଦରେ ମୋ ଘର, ପଚାରିବା ପଦେ ଉତ୍ତର ତ ଦେଲେ ଦବ, ନହେଲେ କାଣ୍ଡସର ମା ଯୋଉ ଯୋଗିଆଣି କେମିତି ଦେଖୁଛ ହେଇଛି। ଅନା ଏରା ହସୁଛୁ ତୁ ଖାଲି ତ ଆଜି ତମ ଘର ପାଖ ବୋଲିକି ଆଉ ଏ ନା ଇଆଡେ ନହେଲେ ଖାଲି ଭଟ ଭଡ଼ ଲଗେଇଦେବି ତ ତୋ ବୋପା ପାଖ ପଳେଇବୁ। ଆଉ ଯେବେ ମୋର ପ୍ରାଣନାଥ ଏ ମା ଖସି ପଡିବ ମତେ ଯେନା ତା ଦେହରେ ଆଉ ଜୀବନ ନାହିଁ। ତାକୁ ଦେଖିଲେ ମତେ ଡର ଲାଗୁଛି, ମରି ମୁରା ଯିବ କଣରେ। ଏ ତା ସାଇ ଭାଇ କିଏ ଅଛି, ତାକୁ ଟିକେ ପାଣି ଦିଅ, ନହେଲେ ଆଉ ସେଲା ସକାଳ ବେଳକୁ ନଥିବ। ଦେଖିଲେ ତା ଦେହରେ କାଟି କୁଟା ଦେଲେ କିଲେ ମାଂସ ବାହାରିବନି। ବ୍ରଏଲର କୁକୁଡ଼ା ହେଲେ କିଲେ ଦେଢ଼ କିଲେ ବାହାରିବ, ୟା କାଟି କୁଟା ଦେଲେ କଙ୍କାଳର କିଲେ ମାଂସ ବାହାରିବନି। ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ ଗୋ କହିବ ବୁଝାଇ। ପଞ୍ଚ ପାତକର ନାମ, ପଞ୍ଚ ପାତକର ନାମ ଗୋ ଦେବ ମତେ କହି। କେଉଁ ସ୍ଥାନେ ଅଛି ସେହି, କେଉଁ ସ୍ଥାନେ ଅଛି ସେହି ଗୋ ଦେବଟି ବତାଇ। କଙ୍କାଳ ପରିକା ହଉ, କଙ୍କାଳ ପରିକା ହଉ ରେ କାହା ଘର ତୁହି। ଆଜ୍ଞା, ମୋର ପ୍ରଶ୍ନ ହେଲା ପଞ୍ଚ ପାତକର ସ୍ଥାନ କେଉଁଠି?
ଆଜ୍ଞା, ସିଏ ମତେ କହିଲେ, ମୁଇଁ ତାକୁ ପଦେ କହିଲି। ମା ଭଉଣୀର ସମ୍ପର୍କ କୁଆଡୁ ଆଇଲା?
ତୁଇ ଯୋଉ କହୁଛୁ।
ତମ ଘରଟା ଶୋଇବି ଯାଉ।
ତମ ମଣିଷଟାକୁ ଖାଲି ବାଡ଼େଇ ବାଡ଼େଇ କରିବୁ। ଖାଲି ଗୋ କରିବୁ ଆଜି।
ଆଉ ଶୁଣାଲୋ ପାରୁ ବୁଢୀ
ଆଉ ତ କହୁଛୁ ନାହିଁ।
ପଞ୍ଚପାତକର ସ୍ଥାନ କହିଦବିଆ ପାରୁ ବୁଢୀ, ଆଲୋ ପାରୁ ବୁଢୀ। ଲୋ, ଏ ପରହ ମୁଇଁ ଗୀତ ଗାଉଛି, ତୋର କଣ?
ତତେ ଡର ଲାଗୁଛି କି? ତତେ ଡର ଲାଗୁଛି ଇନ୍ଦା ତେଜିସି ଦେଖିକିନା ତୁ ଯୋଉ କଙ୍କାଳଟା?
ମୁଇଁ ତ ଗୀତ ଗାଉଛି ଆଜ୍ଞା, ଭଲ।
ତୁଇ ଗାଁରେ।
ତୁଇ ଯଦି ମୋ କଥା
ତୁଇ ଗାଁ, ତୁ କିରା କରିବୁ ମୋର, କିରା କରିବୁ?
ମୁଇଁ ଗାଇ
ଏ ଏ, ଶୁଣ ଶୁଣ।
ସାରେ, ଆମେ ଗାଇଲେ।
ସେ କହିଲା ବେଳେ ତମେ କିଛି କହିବ
ଯେ ଆମେ ଗାଇଲା ବେଳେ ତ ମଝିରେ କଥା କହୁନୁ, ସେ ମଝିରେ କଥା କହୁଛି।
ସେ ତମେ ଗାଇଲା ବେଳେ ମଝିରେ
ମଝିରେ ଆମେ କଥା କହୁନୁ, ସେ ମଝିରେ କଥା ନ କହୁ। ବଡ ବଡ କଥା।
ବଡ ବଡ ତମ ଘରେ ବସିକି।
ତୋ ଭଉଣୀକି ନେଇକି ନା ଯାଇ।
ପଞ୍ଚପାତକର ସ୍ଥାନ ଲୋକ ହଉଛି ସୁଜନ ଶୁଣ। ପଞ୍ଚପାତକର ସ୍ଥାନ କହୁଛି ସୁଜନ ଶୁଣ। ମେଘମଣ୍ଡଳରେ ରହିଲେ ସ୍ଥାନ ବାନ୍ଧବୀ ପାରୁ ବୁଢ଼ୀଙ୍କର। ଶାସ୍ତ୍ର ମଧ୍ୟରେ ବିଧାନ ପାରୁ ବୁଢ଼ୀ ଘର।
ହଉ, ଧନ୍ୟବାଦ। ଆପଣ ବିଶ୍ରାମ।